ଶ୍ରୀମନ୍ଦିର ଲାଗି 202 କୋଟି ବଜେଟ୍। ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ବଜେଟ୍ରେ ରଥଯାତ୍ରା ପାଇଁ 11 କୋଟି ବ୍ୟୟବରାଦ ହୋଇଛି। ସେପରି ସେବାୟତଙ୍କ ଚିକିତ୍ସା ସୁବିଧା ପାଇଁ 50 ଲକ୍ଷ ବ୍ୟୟବରାଦ କରାଯାଇଛି। ସେବାୟତଙ୍କ ସହାୟତା ପାଇଁ 5 କୋଟି ବ୍ୟୟବରାଦ କରାଯାଇଛି। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ଦୁଇଟି ଧର୍ମଶାଳା କାମ ପ୍ରାୟ ଶେଷ ହୋଇଛି। ଗୋଟିଏ ନୂଆ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ଖଣି ଖାଦାନରୁ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବ। ଭକ୍ତଙ୍କ ଦାନ ଅର୍ଥ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି।
ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି। ତା ଭିତରେ ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ ଫଣ୍ଡ ଅଛି, ଗୋଟେ ସେପରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ କରିଛୁ। ତୃତୀୟ ଆମର ଆଶା ଅଛି, ଆମେ ତା ପାଇଁ ଟଙ୍କା ବି ରଖିଛେ କି ଏଇ ବର୍ଷେ 21-22ରେ ଆମର ଯୋଉ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ କରିଛୁ ଗୁରୁକୁଲ କରିବା ପାଇଁ। ତାର ଏମ୍ଓୟୁ ପାଇଁ ପ୍ରାୟ ଚିଠା ଏମ୍ଓୟୁ ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ। ଏଇସବୁ କଥା ଛଡ଼ା ଦୁଇଟା और ଫୋକସ୍ ଅଛି। ଗୋଟେ ହେଲା ଆମେ ଅଧିକାରୁ ଅଧିକା ମାତ୍ରାରେ ଡୋନେସନ୍ସ ମାଧ୍ୟମରେ ଯେମିତି ମନ୍ଦିରର ଯେତେ ଖର୍ଚ୍ଚ ଅଛି ସେଟା ଆମେ ଚଲେଇ ପାରିବା, ସେ ପାଇଁ ଆଜି ବହୁତ ଡିସ୍କସନ୍ ହେଇଛି। ଆମେ ତା ପାଇଁ ଗୋଟେ ବଡ଼ ପ୍ଲାନ୍ ତିଆରି କରୁଛୁ। ସେ ପ୍ଲାନ୍ଟା ଆମର ଆଶା ଅଛି ଅକ୍ଟୋବର ଏଣ୍ଡ ସୁଦ୍ଧା ଆରମ୍ଭ ହେଇଯିବ। ଆମର ତିନିଟା, ଦୁଇଟା ଧର୍ମଶାଳା, ଗୋଟେ ହବିସିଆଲି, ଗୋଟେ ଯାହା ଜେଲ୍ ରୋଡରେ ଚାଲିଛି ଭକ୍ତିନିବାସ, ସେଟା ପ୍ରାୟ ସରିଯିବ। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆମେ ଭକ୍ତମାନଙ୍କୁ ଦେବା ଆରମ୍ଭ କରିବୁ। ତାପରେ ଆମର ନିଷ୍ପତ୍ତି ହେଇଛି କି और ଗୋଟେ ଭକ୍ତିନିବାସ ଆରମ୍ଭ କରିବା ପାଇଁ।